ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟ ସରକାରଙ୍କୁ ଜାତିସଂଘର ପ୍ରଶଂସା ପ୍ରସଙ୍ଗରେ ରାଜନୈତିକ ପ୍ରତିକ୍ରିୟା। 1999 ମହାବାତ୍ୟା ପରେ ବିପର୍ଯ୍ୟୟ ପରିଚାଳନା ଲାଗି ଓଡ଼ିଶା ପାଖରେ ସାଧନ ନଥିଲା। ହେଲେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପରିଚାଳନା ଦକ୍ଷତା ଯୋଗୁଁ ଆମେ ବିପର୍ଯ୍ୟୟ ମୁକାବିଲା ସଫଳତାର ସହିତ କରିପାରିଛେ। ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ମିଶନ ସଫଳ ହୋଇଛି। ଏମିତିକି ବାତ୍ୟା ଯିବାର କେଇ ଘଣ୍ଟା ଭିତରେ ରାସ୍ତା ସଫା ହୋଇଛି, ବିଜୁଳି ସଂଯୋଗ ହୋଇପାରିଛି। ଏସବୁ ମୁଖ୍ୟମନ୍ତ୍ରୀଙ୍କ ଲାଗି ସମ୍ଭବ ହେଉଛି। ଆମେ 4.5 କୋଟି ଓଡ଼ିଆ ସୁରକ୍ଷିତ ରହିଛେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ସେପରି ରାଜ୍ୟ ବିଜେପି ସଭାପତି କହିଛନ୍ତି, ଓଡ଼ିଶାକୁ ପ୍ରଶଂସା ହେଲେ ଆମକୁ ଗର୍ବ ଲାଗେ। ଓଡ଼ିଶାକୁ ପ୍ରଶଂସା ମାନେ 4.5 କୋଟି ଓଡ଼ିଆଙ୍କ ଗର୍ବର କଥା। ଯେ କେହି ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ସେଥିରେ ଆମେ ଗର୍ବିତ ବୋଲି ସେ କହିଛନ୍ତି।
ଆମକୁ ପଇସାର ଆବଶ୍ୟକତା ନାହିଁ, ଆମେ ଆମର ନିଜ ଖର୍ଚ୍ଚ ଆମେ ନିଜେ କରିବୁ। ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଯେ ଆମେ କେମିତି ବନ୍ୟା ବାତ୍ୟାରୁ ବଞ୍ଚିପାରିବୁ, ସେଥିପାଇଁ କେମିତି ଭାବରେ ଯୋଜନା କରିହେବ, ତା ପାଇଁ ଗୋଟେ ପ୍ଲାନ୍ ମଧ୍ୟ ଦେଇଛନ୍ତି ଗୋଟେ ସିଏ। ସେଥିପାଇଁ ଆମେ ତାଙ୍କୁ ସମସ୍ତେ ଭିଜନାରୀ ଲିଡର କହୁଛୁ। ସେଥିପାଇଁ ସେ ପ୍ରଶଂସା, ମୁଁ ଜାଣିଛି ସେ କେବେ ପ୍ରଶଂସା ପଛରେ ଗୋଡ଼େଇ ନାହାନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ରହିଛନ୍ତି ଆଉ ଲୋକଙ୍କ ହୃଦୟରେ ଯିଏ ରହେ ତାକୁ ସମସ୍ତେ ପ୍ରଶଂସା କରନ୍ତି।
ରାଜ୍ୟକୁ ଯିଏ ବି ପ୍ରଶଂସା କଲେ ନିଶ୍ଚିତ ରୂପେ ଆମେ ଗର୍ବ ଅନୁଭବ କରୁ। ଏ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ମାନର ପ୍ରଶ୍ନ। ଯଦି କିଏ ତାକୁ ପ୍ରଶଂସା କରେ, ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛୁ।